ମତ୍ସ୍ୟଜୀବୀଙ୍କୁ ଠକିଦେଲା ସାମୁଦ୍ରିକ ମତ୍ସ୍ୟ ବିଭାଗ। ଡଙ୍ଗା ତିଆରି ପାଇଁ କାର୍ଯ୍ୟାଦେଶ ହେଲା, ହେଲେ ଟଙ୍କା ଦେଲାନି। ଡଙ୍ଗା ତିଆରି କରି ଅର୍ଥ ନ ପାଇ ଋଣଗ୍ରସ୍ତ ମତ୍ସ୍ୟଜୀବୀଙ୍କୁ ଏବେ ଘାରିଛି ଋଣ ପରିଶୋଧ ଚିନ୍ତା। ବାଲିଆପାଳରୁ ଦେଖିବା ଏହି ରିପୋର୍ଟ।
ମତ୍ସ୍ୟଜୀବୀଙ୍କୁ ଠକିଦେଲା ସାମୁଦ୍ରିକ ମତ୍ସ୍ୟ ବିଭାଗ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ପାଇଁ ଋଣ ଚାପରେ ଚେପା ମତ୍ସ୍ୟଜୀବୀ। ଡଙ୍ଗା ତିଆରି ପାଇଁ କାର୍ଯ୍ୟାଦେଶ ପାଇଲେ, ମାତ୍ର ହାତଗୁଞ୍ଜା ଦେଇ ନପାରିବାରୁ ଟଙ୍କା ପାଇଲେନି। ଡଙ୍ଗା ତିଆରି ପାଇଁ କରିଥିବା ଋଣ ପରିଶୋଧ କରିନପାରି ଚିନ୍ତାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ଏବଂ ଚୈମୁଖ ଅଞ୍ଚଳର ମତ୍ସ୍ୟଜୀବୀ।
ବାଲିଆପାଳ ମେରାଇନ୍ ଅଫିସ ଅଣ୍ଡରରେ କି ଆମର 121ଟା ମତ୍ସ୍ୟଜୀବୀ ଗାଁ ଏବଂ 40,000 ମତ୍ସ୍ୟଜୀବୀ ଏଠି ବସବାସ କରୁଛୁ। ଏଇ ମତ୍ସ୍ୟଜୀବୀ ଯେଉଁ ବସବାସ କରୁଥିବା ବଳରେ କୌଣସି କିଛି ଆମର ଯେଉଁ ସରକାରୀ ସହାୟତା ଆସୁଛି, ସେ ସହାୟତା କିଛି ଆମେ ପାଇପାରୁନୁ। ତା କାରଣ ହେଉଛି କ'ଣ ନା, ଯେଉଁ ଅଫିସର ମାନେ ଅଛନ୍ତି ସେମାନେ ଆମକୁ ସିଧାସଳଖ ପିସି ମାଗୁଛନ୍ତି। ଯେଉଁ 2023-24 ମସିହାରେ ଯେଉଁ 20ଟା ଡଙ୍ଗା ତିଆରି କରିବା ପାଇଁକି ବାଲିଆପାଳ ମେରାଇନ୍ ଅଫିସ ଅଣ୍ଡରରେ କି ଆସିଥିଲା, 20 ଜଣଙ୍କୁ ଦିଆଯାଇଥିଲା, ୱାର୍କ ଅର୍ଡ଼ର ଦିଆଯାଇଥିଲା। ସେଥିମଧ୍ୟରୁ 14 ଜଣଙ୍କର ଭେରିଫିକେସନ୍ କରିକି ତାଙ୍କର ମଧ୍ୟ ପଇଠ ହେଇଛି, ତାଙ୍କୁ ପଇସା ପାଇପାରିଛନ୍ତି। ବାକି 6 ଜଣ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି।
ଏଠି ମତ୍ସ୍ୟଜୀବୀ କ'ଣ, ଏଠି ମତ୍ସ୍ୟଜୀବୀ ମାନେ ପୁରା ମତ୍ସ୍ୟଜୀବୀ ଅବସ୍ଥା ନାହାନ୍ତି। ତାଙ୍କର ସରକାର ମତ୍ସ୍ୟଜୀବୀମାନଙ୍କ ଡେଭଲପମେଣ୍ଟ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ବହୁତ ସ୍କିମ୍ କରିଛନ୍ତି। ତା ମାଧ୍ୟମରେ ମତ୍ସ୍ୟଜୀବୀ କେମିତି ଉପକୃତ ହେଇପାରିବେ, ଭଲ କି ଡଙ୍ଗା ଚଲେଇ ପାରିବେ, ଜାଲ ଦିଆହେଉଛି ତାଙ୍କୁ ଲୋନ୍ ଆକାରରେ, ଡଙ୍ଗା ତିଆରି କରିବା ପାଇଁ ସରକାର ପ୍ରୋତ୍ସାହନ ଦେଉଛନ୍ତି, ଲାଇଫ୍ ଜ୍ୟାକେଟ୍ ଦେଉଛନ୍ତି। କିନ୍ତୁ ଏଠି କିଛି ନାହିଁ। ଏଇଟା ବାଲିଆପାଳଟା ତାଙ୍କ ସରକାରଙ୍କ ମାନଚିତ୍ର ନାହିଁ।
ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାରେ ଡଗରା ଏବଂ ଚୈମୁଖ ଅଞ୍ଚଳରୁ 20 ଜଣ ମତ୍ସ୍ୟଜୀବୀଙ୍କୁ ଯନ୍ତ୍ରଚାଳିତ ଡଙ୍ଗା ତିଆରି ପାଇଁ କାର୍ଯ୍ୟାଦେଶ ମିଳିଥିଲା। ବାଲିଆପାଳରେ ସାମୁଦ୍ରିକ ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ ଥିଲେ ମଧ୍ୟ ଚନ୍ଦନେଶ୍ୱର ସାମୁଦ୍ରିକ ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ ମାଧ୍ୟମରେ 14 ଜଣଙ୍କୁ ଟଙ୍କା ମିଳିଛି। ବର୍ତ୍ତମାନ ସୁଦ୍ଧା 6 ଜଣ ନିରାଶ। ପ୍ରତିବର୍ଷ ଏପରି ଅବ୍ୟବସ୍ଥା ହେଉଥିବା ଅଭିଯୋଗ ହେବାରୁ ଚନ୍ଦନେଶ୍ୱର ଓ ବାଲେଶ୍ୱର ସାମୁଦ୍ରିକ ମତ୍ସ୍ୟ ଅଧିକାରୀଙ୍କ ବିରୋଧରେ ଅନୁସନ୍ଧାନ ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ କଟକ ମତ୍ସ୍ୟ ନିର୍ଦ୍ଦେଶାଳୟ। ମାତ୍ର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି ବାଲିଆପାଳ ସାମୁଦ୍ରିକ ମତ୍ସ୍ୟ ବିଭାଗ ଅଧିକାରୀ।
ମତ୍ସ୍ୟଜୀବୀମାନଙ୍କର ଏ ଯେଉଁ ସେଭିଂସ୍ କମ୍ ରିଲିଫ୍ ସ୍କିମ୍, ଆମର 13-14 ମସିହାର ସେଭିଂସ୍ କମ୍ ରିଲିଫ୍ ସ୍କିମ୍ ଯେଉଁ ସୋସାଇଟି ଆମେ ରଖିଥିଲୁ, ସେ ପଇସା ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଆମେ ଯେତେ ଥର ଦରଖାସ୍ତ ଦେଲୁନି, ଯେତେ ଏଡିଏଫ୍କୁ ଦରଖାସ୍ତ ଦେଲୁନି, ସେ ଏଡିଏଫ୍ ମଧ୍ୟ ଆମ କଥାକୁ ରିସିଭ୍ କରୁନାହାନ୍ତି। ଆମେ କହିଲେ ଯେ ଲୋକମାନଙ୍କର ଯେତିକି ଲୋକ ପଇସା ରଖିଛନ୍ତି, ସେଇ ପଇସାଟା ଲୋକଙ୍କୁ ଫେରି ଦିଆଉ, ଆମର ଗଭର୍ଣ୍ଣମେଣ୍ଟ ସେୟାର ଦରକାର ନାହିଁ। ଏ ବିଷୟରେ ବି ଏପର୍ଯ୍ୟନ୍ତ ସେ ପଇସା ବି ଆମେ 13-14 ମସିହାର ପଇସାଟା ଏପର୍ଯ୍ୟନ୍ତ ଆମେ ପାଇପାରୁନାହୁଁ।
ମତ୍ସ୍ୟଜୀବୀମାନଙ୍କ ପାଇଁ ତ କିଛି ବାଲିଆପାଳ ଅଫିସ ତ କିଛି କାମ କରୁନି। ଯାହା ଆସୁଛି ସବୁ ଚନ୍ଦନେଶ୍ୱର ନେଇଯାଉଛନ୍ତି। ଚନ୍ଦନେଶ୍ୱର ବାଲା ଆସିକି ବାଲିଆପାଳ କରି ନେଇଯାଉଛନ୍ତି। ଏଠି ଯିବା ବେଳକୁ ପଇସା ଦିଅ, କାମ ନିଅ। ଆମ ପାଖରେ ପଇସା ନାହିଁ, କିନ୍ତୁ ଚନ୍ଦନେଶ୍ୱର ବାଲା ତାର ସେପଟେ ପଇସା ନେଇକି ସେ ସବୁ କାମ କରୁଛି। ଆଉ ରେନୁଆଲ ଥିବାବେଳେ 31 ଟଙ୍କା, ତା ଜାଗାରେ ଅନ୍ତର୍ଜନା ନେଲା 100 ଟଙ୍କା। କହିବାର କହିଲା ବଡ଼ ବଡ଼ କଥା, ତମେ ଇଚ୍ଛା ହେଲେ କର, ନହେଲେ ନେଇ ଯାଅ।
ମୁଁ ଯାହା କେସ୍ ରେକର୍ଡ଼ ଥିଲା, ଯେଉଁଗୁଡ଼ାକ ଅଫିସରେ ଥିଲା, ମୁଁ ସର୍ଚ୍ଚ କରିଛି। ସେଥିରେ ଦେଖିଲି ଯେ ସେଇ କିଛି ଲୋକଙ୍କର ଯେଉଁଟା ହେଇନି, ସେଇଟା ଗୋ ସୁଗମରୁ ହିଁ ସେଇଟା ସେଇ ବର୍ଷରେ ବେନିଫିସିଆରୀ ଏଣ୍ଡକୁ ସେଇଟା ରିଭର୍ଟ କରାହେଇଛି। ହେଲା, କୌଣସି କାରଣରୁ ହୁଏତ ହେଇଥିବ, ତାପରେ ଫର୍ଦର ସେଇଟା ଆପ୍ଲାଏ କରାହେଇନି। ଆଉ ଯଦି ଗୋଟେ ଆସେଟଟା ଡେଭଲପ୍ ହେଉଛି, ଡେଭଲପ୍ର କିଛି ତା ଦେହରେ ରେକର୍ଡ଼ ନାହିଁ, ଫଟୋ ହେଲା କି ଆପଣଙ୍କର GST bill ହେଲା, ଯଦି ଥାନ୍ତା ଫର୍ଦର ପ୍ରୋସେସ୍ ମୁଁ କରିପାରିଥାନ୍ତି। ହେଲା, ଆମ ପାଖରେ ସେଇସବୁ ଜିନିଷର ନାହିଁ।
ଆସନ୍ତା 15 ଦିନ ମଧ୍ୟରେ କୌଣସି ପଦକ୍ଷେପ ଗ୍ରହଣ କରାନଗଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ମତ୍ସ୍ୟଜୀବୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।